କଟକରେ ନିର୍ମାଣାଧୀନ କାର୍ଯ୍ୟ ବେଳେ ଘଟିଛି ବଡ଼ ଅଘଟଣ। ଆଉ ଅଘଟଣ ଘଟିଛି ଖାନନଗର ଅଞ୍ଚଳରେ। ତେବେ ଯଦି କୁହାଯାଏ, ବର୍ତ୍ତମାନ କଟକକୁ ଏକ ସୁନ୍ଦର ଏବଂ ଲୋକମାନଙ୍କ ପରିବହନ ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଉଥିବା ବେଳେ, 6 ଲାଇନର ବ୍ୟବସ୍ଥା କରାଯାଉଥିବା ବେଳେ ଏହି ସମୟରେ ଘଟିଛି ଏକ ଅଘଟଣ। ମୁଁ ଦେଖିବାକୁ ଚାହୁଁଛି ଆପଣ ଆମେ ଦେଖିବାକୁ ଚାହୁଁଛୁ, ବର୍ତ୍ତମାନ ଆମେ ଅଛୁ ଖାନନଗରଠାରେ, ଯେଉଁଠାରେ କି ଆପଣ ଦେଖିପାରୁଥିବେ ନିର୍ମାଣାଧୀନ ଗୋଟେ ବ୍ରିଜ କାମ ହେଉଥିଲା ଏବଂ ଯେଉଁଠାରେ କି ଗୋଟିଏ ବ୍ରିଜ ଦୁଇ ବ୍ରିଜର ପିଲରକୁ ସଂଯୋଗ କରୁଥିବା ଯୋଉ ସ୍ଲାବ ରହୁଛି, ସେ ସ୍ଲାବକୁ ସ୍ଥାନିତ କଲା ବେଳେ କୌଣସି ଇନବ୍ୟାଲେନ୍ସ ଯୋଗୁଁ ହୋଇପାରେ ବା କୌଣସି ସୁରକ୍ଷା ବ୍ୟବସ୍ଥା ପାଇଁ ହୋଇପାରେ, ଏଇ ଅଘଟଣଟି ଘଟିଛି। ଯେଉଁ ଘଟଣାରେ କି ପାଖାପାଖି 5ରୁ ଉର୍ଦ୍ଧ୍ୱ ଲୋକ ଯେଉଁମାନେ ଆହତ ହୋଇଥିଲେ ଏବଂ ଯଦି କୁହାଯାଏ 3 ଜଣ, ପାଖାପାଖି 3 ଜଣ ବର୍ତ୍ତମାନ ମୃତ୍ୟୁବରଣ କରିଛନ୍ତି ବୋଲି ସୂଚନା ମିଳୁଛି। ତେବେ ମୁଁ କ୍ୟାମେରା ପର୍ସନକୁ କହିବି ଦେଖିବାକୁ, ବର୍ତ୍ତମାନ ଆମେ ସେଇ ବ୍ରିଜ ପାଖରେ ଅଛୁ ଏବଂ ଦେଖିପାରୁଥିବେ ଯୋଉ କ୍ରେନ୍ଟି ରହିଛି, ଉଭୟ ପାର୍ଶ୍ୱରେ ଦୁଇଟି କ୍ରେନ୍ ଗୋଟେ ସ୍ଲାବକୁ ଉଠାଉଥିଲା ଏବଂ ସେଇ ସ୍ଲାବକୁ ଉଠେଇବା ସମୟରେ ଯୋଉ ପଟି ୟୁଜ କରାଯାଉଛି ବା ଯୋଉ ରସି ୟୁଜ କରି ତାଙ୍କୁ ବାଲାନ୍ସ କରାଯାଏ, ଯେତେବେଳେ ବ୍ରିଜ ଉପରେ ରଖାଯାଏ, ସେଇ ସମୟରେ ହୁଏତ ଯୋଉ ରସି ରହିଥିଲା ତାହା ଭାଙ୍ଗି ଯାଇଥାଇପାରେ ବା କୌଣସି ନିମ୍ନମାନର କାମ ଯୋଗୁଁ ହୁଏତ ଭାଙ୍ଗି ଯାଇପାରେ। ବର୍ତ୍ତମାନ ସୁଦ୍ଧା ବି କାରଣ ଅସ୍ପଷ୍ଟ ଥିଲାବେଳେ ଆମେ ସିଧାସଳଖ କହିପାରିବା ସୁରକ୍ଷା ବ୍ୟବସ୍ଥାରେ କୌଣସି ତ୍ରୁଟି ଯୋଗୁଁ ଏଭଳି ଘଟଣା ଘଟି ଯାଇପାରିଥାଏ। ତେବେ ଯେଭଳି ଭାବରେ ପାରିପାର୍ଶ୍ୱିକ ପରିସ୍ଥିତି ନେଇ ବା ଲୋକମାନଙ୍କୁ ଆମେ ପଚାରିଥିଲୁ, ତେବେ ସୂଚନା ମିଳିଥିଲା ଯେ ଯେଉଁଭଳି ଭାବରେ କାର୍ଯ୍ୟ ଚାଲିଥିଲା, ସେ କାର୍ଯ୍ୟ ସମୟରେ ସୁରକ୍ଷା ବ୍ୟବସ୍ଥା ଠିକ ନଥିଲା ବା ତାଙ୍କ ଭିତରେ କମ୍ୟୁନିକେସନ, ଯୋଉ ଶ୍ରମିକମାନେ ରହିଥିଲେ ବା କ୍ରେନ୍ ଅପରେଟର ଥିଲେ, ତାଙ୍କ ଭିତରେ ଠିକରେ କମ୍ୟୁନିକେସନ ହୋଇପାରିନଥିଲା, ଯାହା ପାଇଁ ଏତେ ବଡ଼ ଘଟଣା ଘଟିଯାଇଛି ବୋଲି ଆମେ ସନ୍ଦେହ କରୁ, ଯାହା ପ୍ରକାଶ କରୁଛନ୍ତି। ତେବେ ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ଅଧୀକ୍ଷକ ଡିସିପି ପହଞ୍ଚି ସାରିଲେଣି ଏବଂ ତା ସହିତ ଫାୟାର ଡିପାର୍ଟମେଣ୍ଟର ସମସ୍ତ କର୍ମଚାରୀ ପହଞ୍ଚି ସାରିଲେଣି ଏବଂ ଉଦ୍ଧାର କାର୍ଯ୍ୟ ଚାଲିଛି। ତେବେ ଏଠାରେ ସବୁଠୁ ବଡ଼ ପ୍ରଶ୍ନ ରହୁଛି, କାହିଁକି ଏତେ ବଡ଼ ଦୁର୍ଘଟଣା ଘଟିଲା ପରେ ଫାୟାର ଡିପାର୍ଟମେଣ୍ଟ କାହିଁକି ଡେରିରେ ପହଞ୍ଚିଲା? ତେବେ ଆସନ୍ତୁ ଶୁଣିବା କଣ ଘଟଣା ରହିଛି ଆଉ କଣ ପ୍ରତିକ୍ରିୟା ଦଉଛନ୍ତି ସାଧାରଣ ଜନତା।
ତ କିଛି ସମୟ ଆଗରୁ ଖବର ଆସିଥିଲା କି ଗୋଟେ ଯୋଉ ବ୍ରିଜ ଥିଲା ଆମର ଯୋଉ ବାଦାମବାଡ଼ି ବସଷ୍ଟାଣ୍ଡ ପାଖରେ ଯୋଉ ରିଙ୍ଗ ରୋଡରେ ଏକ୍ସପାନସନ କାମ ଚାଲିଛି, ସେ ବ୍ରିଜର ଯୋଉ ସ୍ଲାବ ଉପରେ କରୁଥିଲେ ଦିଟା କ୍ରେନ୍, ତ ସେ କ୍ରେନ୍ର କିଛି କାରଣବଶ ଫେଲ୍ ହେବାରୁ ସେଟାରୁ ସେ ସ୍ଲାବ ଢଳିକି କିଛି ୱାର୍କର ମାନଙ୍କର ଚାପି ଯାଇଛନ୍ତି ବୋଲି ଖବର ଆସିଥିଲା। ଆମର ସାଙ୍ଗେ ସାଙ୍ଗେ ପୋଲିସ ଟିମ୍ ବାଦାମବାଡ଼ି, ଆମର IIC IICP zone 6 ପହଞ୍ଚି ଯାଇଥିଲେ, ତାଙ୍କୁ ରେସ୍କ୍ୟୁ କରିକି ନିଆ ହେଇଥିଲା ହସ୍ପିଟାଲରେ। ଏବେ ଯୋଉ ପ୍ରିଲିମିନାରିଲି ଇଏ ଜଣା ପଡୁଛି, ଯୋଉ ଏଠିର ଦୃଶ୍ୟ ଅଛି, ତ ସେ ଅଣ୍ଡର କନଷ୍ଟ୍ରକ୍ସନ ସ୍ଲାବ ପଡ଼ାଇବାରୁ ହିଁ ତାଙ୍କର ଡେଥ୍ ହେଇଛି ଜଣା ପଡୁଛି। ଆମର ଫର୍ଦର ଇନଭେଷ୍ଟିଗେସନ ଚାଲିବ, କନା କାରଣ ହେଇଛି କନା। ଯେହେତୁ ୟାର ଯୋଉ ଇଞ୍ଜିନିୟରିଂ ଏଜେନ୍ସିଜ ବି ଅଛନ୍ତି, ତାଙ୍କ ତରଫରୁ ୟାର ଗୋଟେ ତଦାରଖ କରିବେ, ସେମାନେ ବି ୟାର ଇନଭେଷ୍ଟିଗେସନ କରିବେ। ତ ଫର୍ଦର ଇନଭେଷ୍ଟିଗେସନ ଅଣ୍ଡରୱେ ଅଛି।
ସାର୍, ଯାହା କଥା ଚାଲିଛି ଏଥିରେ ୱିଦାଉଟ୍ ସେଫ୍ଟିରେ ଚାଲିଥିଲା କାର୍ଯ୍ୟ, ତା ଉପରେ କିଛି
ସେ ଦିଗରେ ବି ଯେହେତୁ ଏବେ ଇନଭେଷ୍ଟିଗେସନ ପ୍ରିଲିମିନାରୀ ଷ୍ଟେଜରେ ଅଛି, ନିଶ୍ଚିତ ଆମର ତଦନ୍ତର ପାର୍ଟ ରହିବ।
ନା, ଆମେ ଖବର ପାଇ ଆସି ଯେଉଁ ଦେଖିଲୁ ନିର୍ମାଣାଧୀନ ଏଇ ଯେଉଁ ପୋଲଟି, ଖାନନଗର ପାଖରେ ଯେଉଁ ପୋଲଟି କ'ଣ ହଠାତ୍ ଭୁଶୁଡ଼ି ପଡ଼ିଛି। ଆମେ ଖବର ପାଇ ଆସିଲୁ, ଦେଖିଲୁ ଦୁଇଟି କ୍ରେନ୍ ଯେଉଁଟା ଏଇ ଯେଉଁ ବ୍ରିଜ୍ ଯେଉଁ ପିସ୍ ଗୁଡ଼ାକ ଉଠେଇଲା ବେଳକୁ କ'ଣ ଇନବାଲାନ୍ସ ହେଇକି ପଡ଼ିଯାଇଛି, ଯାହାଫଳରେ ଯେଉଁ 5 ଜଣ ଏଠି ଚାପି ହେଇକି ରହିଯାଇଥିଲେ ତାଙ୍କୁ ତାଙ୍କର ଯେଉଁ କର୍ମଚାରୀ ପୋଲିସ ସହାୟତାରେ ତାଙ୍କୁ ତୁରନ୍ତ ଏସ୍ସିବି ପଠାଇ ଦେଇଛନ୍ତି। ବର୍ତ୍ତମାନ ଆମେ ଆସିକି ଦେଖିଲୁ ଆଉ କୌଣସି କିଏ ଏଠି ଚାପି ହେଇକି ରହିଛନ୍ତି କ'ଣ ଆମେ ଡିଟେଲ୍ ଆମେ ଦେଖିଲୁ, ବର୍ତ୍ତମାନ ତ କେହି ନାହାନ୍ତି। ତେଣୁ ଯାହା ଏଠି ଯେଉଁମାନେ ତାଙ୍କର ଷ୍ଟାଫ୍ ଅଛନ୍ତି କିମ୍ବା ଅନ୍ୟ ଯେଉଁ ଆମର ପୋଲିସ କର୍ମଚାରୀଙ୍କୁ ଯାହା ଖବର ନେଲୁ, ଏଇ ଯେଉଁ ଦୁଇଟି କ୍ରେନ୍ ଦେଖୁଛନ୍ତି ଆପଣଙ୍କ ପାଖରେ ଯେଉଁ ଅଛି, ଯେଉଁଟା ଗୋଟେ ଇନବାଲାନ୍ସ ହେଇକି ପଡ଼ିଯିବା ଫଳରେ ଏଇଟା ଭୁଶୁଡ଼ି ଯାଇଥିଲା, ଯାହାଫଳରେ 5 ଜଣ ଚାପି ହେଇକି ରହିଯାଇଥିଲେ।
ସାର୍, କେତେବେଳେ ତଥାପି ଆପଣ ଖବର ପାଇଲେ?
ଆମେ ତ ବହୁତ ଲେଟ୍ରେ ଆମକୁ ଆସିଛି ଖବର ଯେଉଁଟା, କିନ୍ତୁ ଏଇଟା ପାଖାପାଖି 5:30 ପରେ ପରେ ଖବରଟା ହେଇଛି ବୋଲି ଯାହା ସ୍ଥାନୀୟରୁ ପ୍ରକାଶ ହେଇଛି। କିନ୍ତୁ ସେ ଯେଉଁ ଚାପିକି ରହିଥିଲେ ଯେଉଁ 5 ଜଣ, ତାଙ୍କୁ ତୁରନ୍ତ ହସ୍ପିଟାଲକୁ ପଠାଇ ଦିଆଯାଇଛି।
ଯେଉଁଭଳି ଭାବରେ ଚର୍ଚ୍ଚା ହେଉଛି ଯେ ୱିଦାଉଟ୍ ସେଫ୍ଟି କିଟ୍,
ନା, ସେ ତ ଅଛନ୍ତି ଏଠି, DCP sir ବି ଅଛନ୍ତି, ତାଙ୍କର ଲୋକାଲ IIC ବି ଅଛନ୍ତି। ସେଇଟା ଏବେ ଇନକ୍ୱାରିରୁ ଜଣାପଡ଼ିବ ସେ କେତେ ଦୂର ସେଫ୍ଟି ତାଙ୍କର ନିୟମ ତାଙ୍କର ମାନିଥିଲେ, କ'ଣ ଇକ୍ୱିପମେଣ୍ଟ ନେଇଥିଲେ, ପ୍ରପର ଇକ୍ୱିପମେଣ୍ଟ ଥିଲେ ନା ନାହିଁ, ସେଇଟା ଏବେ ଇନକ୍ୱାରି ପରେ ହିଁ ଯାହା ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଆମର ପ୍ରାଥମିକତା ଥିଲା ଯେହେତୁ ଯେଉଁ ଇଞ୍ଜୁର୍ଡ ଯେଉଁମାନେ ଥିଲେ ସେଠି ଫସି ରହିଯାଇଥିଲେ, ସେମାନଙ୍କୁ ପ୍ରଥମତଃ ହସ୍ପିଟାଲକୁ ପଠାଇବା ହିଁ ମୁଖ୍ୟ କାମ ଥିଲା, ସେଟାକୁ ପଠାଯାଇଛି। ବର୍ତ୍ତମାନ ଆଉ ତଥାପି ଦେଖିବୁ ସେପଟକୁ ଯଦି କିଏ ରହିଛି କ'ଣ, ଯଦି କିଛି ସେମିତି ସମ୍ଭାବନା ଅଛି, ସେଥିପାଇଁ ଷ୍ଟାଫ୍ ବି ଆମର ଖୋଜୁଛନ୍ତି।
ସମ୍ପୂର୍ଣ୍ଣ ଭାବରେ ଆମେ କନଫର୍ମ ହେଲା ପରେ ଅପରେସନ୍ କ୍ଲୋଜ୍ କରିବୁ।
ବର୍ତ୍ତମାନ ସୁଦ୍ଧା କେତେ ଜଣ ଆହତ ହୋଇଥିବାର ସୂଚନା ମିଳିଛି, କେତେ ମୃତାହତ ଅଛନ୍ତି?
5 ଜଣ ତ ଯାହା ଆହତ ହୋଇଥିଲେ, ସେ ତୁରନ୍ତ ତାଙ୍କୁ ହସ୍ପିଟାଲ ପଠାଇ ଦିଆଯାଇଛି। ବର୍ତ୍ତମାନ ଆଉ ତାଙ୍କ ସବୁ କହିବା ଅନୁସାରେ ଆଉ କେହି ନାହାନ୍ତି। ତଥାପି ଆମେ କନଫର୍ମ ହେଲା ପରେ ଯାଇକି ଆମେ ଅପରେସନ୍ କ୍ଲୋଜ୍ କରିବୁ।
ସାର୍, ଅଗ୍ନିଶମ ବାହିନୀ ବିଳମ୍ବରେ ପହଞ୍ଚୁଛି, ଏତେ ବିଳମ୍ବରେ ବୋଲି ଅଭିଯୋଗ ଆସୁଛି। 5ଟାରୁ ହେଲାଣି ଘଟଣା, ଆଉ ସହର ମଝିରେ ଘଟଣା। ଏଇଟା ଖବର ଆପଣ ଡେରିରେ ପାଇଛନ୍ତି ନା ପହଞ୍ଚିଛନ୍ତି ବିଳମ୍ବରେ?
ନାଇଁ, ଆମକୁ ବର୍ତ୍ତମାନ ସୁଦ୍ଧା ଆମକୁ ଖବର ଆସିନଥିଲା। ଆମେ ନ୍ୟୁଜ୍ରୁ ହିଁ ଦେଖିକି ଆକ୍ଚୁଆଲି ଆସିଛୁ। ଆମକୁ ଆକ୍ଚୁଆଲି ଖବର କିଛି ଆସିନଥିଲା, କିଏ ବି କୌଣସି କିଏ ଫୋନ୍ ଆସିନଥିଲା। ତଥାପି ଆମେ ଆସିକି ଦେଖିଛୁ, କିନ୍ତୁ ସେ ଯେଉଁ ଯେହେତୁ ସେ ଇଞ୍ଜୁର୍ଡ ବ୍ୟକ୍ତିମାନଙ୍କୁ ତୁରନ୍ତ ପଠାଇ ଦିଆଯାଇଛି।
ସଙ୍କଟାପନ୍ନ ଅବସ୍ଥା।
ସେ ନାହିଁ, ବର୍ତ୍ତମାନ ତ ହସ୍ପିଟାଲ ପଠାଇ ଦିଆଯାଇଛି। ସେଠି ଯାହା ଆମେ ଖବର ନେଲା ପରେ ଜଣାପଡ଼ିବ। ବର୍ତ୍ତମାନ ଆମର ଚେଷ୍ଟା କରୁଛୁ, ଆଉ ଯଦି କିଏ କୁଆଡ଼େ ରହିଯାଇଛନ୍ତି କ'ଣ, ସେଇଟା ଆମେ ଖୋଜୁଛୁ। କନଫର୍ମ ଯାଇକି ହେଲା ପରେ ହିଁ ଯାହା ଆମେ ଡିସିସନ୍।
ଏଇଟା ଗୋଟେ ଅନଫର୍ଚୁନେଟ୍ ଇନସିଡେଣ୍ଟ ଆମ ପାଇଁ। ଆପଣ ଜାଣୁଛନ୍ତି, ସିକ୍ସ ଲେନିଂ ଯେଉଁ କାମ ହେଉଛି ରିଙ୍ଗ ରୋଡ଼ର, ସେଠି ଗୋଟେ ଅନଫର୍ଚୁନେଟ୍ ଆକ୍ସିଡେଣ୍ଟ ହେଇଛି।
ନାରାୟଣ ତଳକୁ ପଶୁଛି।
ସେଟା କ'ଣ ପାଇଁ ହେଲା ବଗେରା ସେଟା ତ ଇନକ୍ୱାରି ପରେ ଜଣାପଡ଼ିବ। ପାଞ୍ଚଟା ଲୋକ ସେ ଭିତରେ ଯେଉଁ ଇଞ୍ଜୁର୍ଡ ହେଇଥିଲେ, ତାଙ୍କ ଭିତରେ 3 ଜଣଙ୍କର ଅନଫର୍ଚୁନେଟଲି ଏସ୍ସିବିରେ ଡେଥ୍ ହେଇଯାଇଛି। ବାକି 2 ଜଣ ଯେଉଁ ଅଛନ୍ତି, ସେ ଏବେ ଷ୍ଟେବଲ୍ ଅଛନ୍ତି। ଆମେ ନିଶ୍ଚୟ ସେ 2 ଜଣଙ୍କୁ କେମିତି ଭଲ ହେବେ ସେ ପାଇଁ ଚିନ୍ତା କରିବା। ଯେଉଁ ଇଞ୍ଜୁର୍ଡ ଅଛନ୍ତି, ସେ ଯେଉଁ ଡେଥ୍ ହେଇଯାଇଛନ୍ତି, ତାଙ୍କର PM ବି ଆମେ ଯେତେ ଶୀଘ୍ର ହେଇପାରିବ, ଯଦି ନାଇଟ୍କୁ ବି ଦରକାର ପଡ଼ିଲା ଆମେ ପରମିସନ୍ ଦେଇକି କେମିତି ଆମେ କରିବା। ସେ ଭିତରେ ଡିଟେଲ୍ସ ଆମେ ସବୁ ସେୟାର କରିଦେବୁ ଇମିଡ଼ିଏଟଲି। ତାଙ୍କର ଡିଟେଲ୍ସ ଆମ ପାଖରେ ଅଛି, ବଟ୍ ଯେହେତୁ ତାଙ୍କର ଫ୍ୟାମିଲିଜକୁ ଜଣା ହେଇଛି ତାଙ୍କ ପ୍ରେଜେନ୍ସରେ PM ହେବା କଥା, ତ ସେଥିପାଇଁ ଆମର ଏବେ ପ୍ରାୟୋରିଟି ଅଛି କି କେମିତି ଇଞ୍ଜୁର୍ଡ ଅର୍ ଡେଥ୍ ଯେଉଁ ଅଛନ୍ତି, ତାଙ୍କର ଯେଉଁ ନେକ୍ସଟ ଫର୍ମାଲିଟିଜ୍ ଅଛି, ସେଇଟା କେମିତି କାମ।
ନାରାୟଣ
ସବୁ ଜଣା ଅଛି, ଆମ ପାଖରେ ଇନଫର୍ମେସନ୍ ଅଛି ସବୁ କାହାର ଅଛନ୍ତି। ବଟ୍ ଯେହେତୁ ଡକ୍ଟରଙ୍କର ପ୍ରୋସେସ୍ ଅଛି, PM କରିବାର ଅଛି, ସେସବୁ ପ୍ରୋସେସ୍ ହେଲା ପରେ ଜଣେ ଇଞ୍ଜିନିୟର ଅଛନ୍ତି, 2 ଜଣ ଯେଉଁ ଅଛନ୍ତି ସେ ଲେବରର୍ସ ଅଛନ୍ତି, ଯେଉଁ ଏହି କାମରେ ଯେଉଁ ଲାଗିଥିଲେ।
ଧରୁନି ବେ କ୍ୟାମେରା।
ସାର୍, SOP କିଛି ଲାପ୍ସେସ୍ ଥିଲା କି ଯାହା?
ସେଇଟା ତ ଇନକ୍ୱାରି ହେବ, ସେଇଟା ତ ଗଭର୍ଣ୍ଣମେଣ୍ଟ, ଆମେ ଅଲରେଡ଼ି ଗଭର୍ଣ୍ଣମେଣ୍ଟକୁ ଜଣାଇଛୁ, ତ ସେଇଟା ଗଭର୍ଣ୍ଣମେଣ୍ଟ ଲେଭେଲରେ ଡିସାଇଡ଼୍ ହେବ କି କ'ଣ ହେବ। ବଟ୍ ଇନକ୍ୱାରି ପରେ ସେଇଟା ଜଣାପଡ଼ିବ। ଆମର ଫୋକସ୍ ଏବେ ଅଛି କି କେମିତି ଯେଉଁ ଆଜି ଯେଉଁ ଡେଥ୍ ହେଇଛନ୍ତି ଅର୍ ଇଞ୍ଜୁର୍ଡ ଅଛନ୍ତି, ତାଙ୍କୁ କେମିତି ଆମେ ସବୁ ଫର୍ମାଲିଟିସ୍ କମ୍ପ୍ଲିଟ୍ କରିବା, ଅର୍ ଇଏ କାମ ହଉ ୟା ଅନ୍ୟ କାମ ହଉ, ଯେଉଁଠି ସବୁ ସେଫ୍ଟି ପ୍ରିକସନ୍ସ ବଗେରା ନିଆଯାଉଛି କି ନାହିଁ, ସେଇଟା ଆମେ ସମସ୍ତଙ୍କୁ ଡାଇରେକ୍ସନ୍
ନାରାୟଣ ଟିକେ ପଛକୁ ଦଉନୁ ଭିଡ଼।
ସାର୍, କନଷ୍ଟ୍ରକ୍ସନ କମ୍ପାନୀର କାହାକୁ ଡକାଯିବ
ଦେଇଦେଉଛୁ। ନାଇଁ, ଆମର ତ ଏବେ ସେଇଟା ତ ସବୁ ଡକା ହେବ, ଇନକ୍ୱାରି ଟାଇମ୍ରେ ସମସ୍ତଙ୍କର ଇଏ ହେବ।
ନାରାୟଣ ପଶୁଛି।
ବଟ୍ ଏବେ ଯେଉଁ ଆମର ପ୍ରାୟୋରିଟି ଅଛି, ସେଇଟା ଇଞ୍ଜୁର୍ଡ ଆଣ୍ଡ ଡେଥ୍ ହିଁ ଅଛନ୍ତି।
କୋଉ କମ୍ପାନୀ ସାର୍ ନେଇଥିଲା କାମ?
ହଁ, ଏଇଟା R&B ପାଖରେ ଥିବ। ଏଇଟା R&Bର ଯେହେତୁ କାମ ଅଛି, ସେଇଟା ଆମେ ଦେଖିବୁ ଯେତେବେଳେ ଇନକ୍ୱାରି ହେବ। ଯଦି କାହାର ବି ଲାପ୍ସେସ୍ ଅଛି, ସେଇଟା ନିଶ୍ଚୟ ଆମେ ଦେଖିବୁ। ଏବେ ପ୍ରାୟୋରିଟି ଅଛି ଯେଉଁ ଡେଥ୍ ହେଇଛନ୍ତି, ତାଙ୍କର କେମିତି ଫର୍ମାଲିଟିସ୍ କମ୍ପ୍ଲିଟ୍ ହେବ, और ଦୁଇଟା ଯେଉଁ ଇଞ୍ଜୁର୍ଡ ଅଛନ୍ତି, ତାଙ୍କୁ କେମିତି ଭଲ ସ୍ୱାସ୍ଥ୍ୟ ମିଳେ।
ସାର୍, ଯଦି ଲାପ୍ସ ଥିବ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଇବେ ଆଶା କରିବେ?
ସେଇଟା ଗଭର୍ଣ୍ଣମେଣ୍ଟ ନିଶ୍ଚୟ ଇନକ୍ୱାରି ରିପୋର୍ଟ ଯେତେବେଳେ ଯିବ, ସେତେବେଳେ ଗଭର୍ଣ୍ଣମେଣ୍ଟ କରିବ କ'ଣ କରିବ।
ବର୍ତ୍ତମାନ ସମୟରେ ଗଭର୍ଣ୍ଣମେଣ୍ଟ କିଛି ଆପଣଙ୍କୁ ଫୋନ୍ କରି କଣ୍ଟାକ୍ଟ କଲେ ତାଙ୍କ
ନାଇଁ, ଏବେ ନାହିଁ। ସେଟା ତ ହଁ, ଗଭର୍ଣ୍ଣମେଣ୍ଟ ତ ଅବଭିୟସଲି ସବୁ ଲେଭେଲରେ, ଇଭେନ୍ ଅନରେବଲ୍ CM sir ବି ପଚାରିଛନ୍ତି କି କ'ଣ ଅଛି କ'ଣ ନାହିଁ। ସେ ସବୁ ନିଶ୍ଚୟ ଦୁଃଖୀ ଅଛନ୍ତି କି ଏମିତି ଗୋଟେ ଇନସିଡେଣ୍ଟ, ଆକ୍ସିଡେଣ୍ଟ ହେଇଗଲା। ବଟ୍ ଆମକୁ ସେଟା ହିଁ ଡାଇରେକ୍ସନ୍ ଅଛି କି କେମିତି ସେ ଯେଉଁ ଡେଥ୍ ଅଛନ୍ତି, ତାଙ୍କର କେମିତି ଫର୍ମାଲିଟି ଜଲ୍ଦି ସେ ଜଲ୍ଦି କମ୍ପ୍ଲିଟ୍ ହେବ, और ଇଞ୍ଜୁର୍ଡ ଯେଉଁ ଅଛନ୍ତି, ତାଙ୍କୁ କେମିତି ଭଲ ସୁବିଧା ମିଳିବ।
ତଦନ୍ତ ଆବଶ୍ୟକତା ଅଛି, କ'ଣ ପାଇଁ ଇନସିଡେଣ୍ଟ ହେଲା। ଆଉ ମଧ୍ୟ ଏଠି ମଧ୍ୟ କାମ କରୁଥିଲେ, ନୂଆ ମେସିନ୍ ମଧ୍ୟ ଥିଲା ସେଥିରେ, କିଛି ଓଲ୍ଡ ମେସିନ୍ ନଥିଲା। ଇନସିଡେଣ୍ଟ କ'ଣ ପାଇଁ ହାପେଣ୍ଡ ହେଲା, ଯିଏ ବି ମଧ୍ୟ କରାଉଥିଲେ ସେ ଇଞ୍ଜିନିୟର ମଧ୍ୟ ତାଙ୍କ ଉପରେ ଡେଥ୍ ହେଇଛି। ଯିଏ ଅପରେଟର କ'ଣ ମିଷ୍ଟେକ୍ କରିଛନ୍ତି କ'ଣ ନାହିଁ, ତା ଉପରେ ମଧ୍ୟ ତଦନ୍ତ କରାହେବ।
ଭାବୁନାହାନ୍ତି SOP ଥିଲା କି ନାହିଁ, ସେ ମଧ୍ୟ ଜାଣିବାର ଆବଶ୍ୟକତା ରହିଛି।
ସେଫ୍ଟି ମୋଡ଼ରେ ତ ହଁ, ସେଇଟା ନିହାତି ଆବଶ୍ୟକ। ସେଫ୍ଟି ମୋଡ଼ରେ ସେ କରୁଥିଲେ କି କ'ଣ, ଆଉ ତା ମଧ୍ୟ ବ୍ୟାକଅପ୍ ରହିବା ଦରକାର। ସେ କନସଲ୍ଟିଂ କମ୍ପାନୀ କ'ଣ କ'ଣ କରିଛନ୍ତି, ତା ମଧ୍ୟ ତଦନ୍ତ ନିହାତି ହେବ ଗଭର୍ଣ୍ଣମେଣ୍ଟ ତରଫରୁ।
ଆରେ ଭିତରେ RNBର କାମ ହେଉଛି, ଘଟଣା ଏଡ଼େ ବଡ଼ ଘଟଣା, RNBର ଅଧିକାରୀମାନେ ପହଞ୍ଚୁନାହାନ୍ତି।
ନିହାତି ଆକ୍ଚୁଆଲି ଏଇଟା PP ମୋଡ଼ରେ କାମ ହେଉଥିଲା, ମଧ୍ୟ ତାଙ୍କୁ ଦିଆଯାଇଥିଲା। R&D ବାଲା ଆସି ଅବଜର୍ଭ କରନ୍ତି, ମଧ୍ୟ ମନ୍ତ୍ରୀ ଆସି ପହଞ୍ଚିବେ ଆଉ ତାଙ୍କ ଇଞ୍ଜିନିୟର ଷ୍ଟାଫ୍ ମଧ୍ୟ ଆସିଛନ୍ତି।
ଗୋଟିଏ ପଟେ ଦୁର୍ଘଟଣାକୁ ନେଇ ସମଗ୍ର ସହରରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଥିଲା ବେଳେ ବର୍ତ୍ତମାନ ବିଭିନ୍ନ ବିଭାଗ କଣ୍ଟ୍ରାକ୍ଟ ନେଇଥିବା କଣ୍ଟ୍ରାକ୍ଟର ଅର୍ଗାନାଇଜେସନ ସମସ୍ତଙ୍କ ତରଫରୁ ବର୍ତ୍ତମାନ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛୁ। ବିଭାଗୀୟ କର୍ମଚାରୀ ଯାହା କହିବା କଥା ବା କଣ୍ଟ୍ରାକ୍ଟର ଯାହା କହିବା କଥା, ଏହା ଗୋଟେ ହାଇଡ୍ରୋଲିକ ଫେଲ୍ ଯୋଗୁଁ ହୋଇଥିବା ବେଳେ କହୁଥିଲା ବେଳେ ଅନ୍ୟପଟେ ବିଭିନ୍ନ ଜାଗାରେ ଚର୍ଚ୍ଚା ଚାଲିଛି ଅସାବଧାନତା ବା ନିମ୍ନମାନର କାମ ଯୋଗୁଁ ଏଭଳି ଘଟଣା ଘଟିଛି। ତେବେ ଘଟଣାର କାରଣ କ'ଣ ରହିଛି କ'ଣ ନାହିଁ ତାହା କେବଳ ତଦନ୍ତ ପରେ କୁହାଯାଇପାରିବ। କିନ୍ତୁ ଏହି ଘଟଣାର ରୂପ ହିଁ କହିପାରୁଛି କେଡ଼େ ବଡ଼ ଦୁର୍ଘଟଣା ହେଇଥିଲା ଏବଂ କେଉଁଭଳି ଭାବରେ ଯଦି ଏ ଘଟଣାରେ କେତେ ଜଣ ମୃତ ହେଇଛନ୍ତି ବା 3 ଜଣ ଯୋଉ ମୃତ ହେଇଛନ୍ତି ବା ଆହତ ହେଇଛନ୍ତି, ତାଙ୍କର ଅବସ୍ଥା କ'ଣ ଥିବ ତାହା ଏଇ ଦୃଶ୍ୟ ହିଁ କହିପାରିବ। ତେବେ ଆଗାମୀ ସମୟରେ କ'ଣ ରହୁଛି ସରକାରଙ୍କ ପଦକ୍ଷେପ, କଣ୍ଟ୍ରାକ୍ଟର ସହାୟତା ହିସାବରେ କ'ଣ ସହଯୋଗ କରୁଛନ୍ତି, ସରକାରଙ୍କ ତରଫରୁ କ'ଣ ସହଯୋଗ ରହୁଛି ଏବଂ କନଷ୍ଟ୍ରକ୍ସନ କମ୍ପାନୀ ଉପରେ କ'ଣ ପଦକ୍ଷେପ ନିଆଯାଉଛି, ଏ ତମାମ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ ଚାଲିଛି। ଆଗାମୀ ସମୟରେ କ'ଣ ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। କଟକରୁ ପ୍ରିୟବ୍ରତ ପଟ୍ଟନାୟକ ରିପୋର୍ଟ, ବଡ଼ ଖବର।